ଶୀତୁଆ ଶୀତୁଆ ପାଗରେ ଗରମ ଗରମ ପରଟା ଆଉ ତା ସହିତ ଛୋଲେ ପନିରର ରେସିପି ଖାଇବା ପାଇଁ ବହୁତ ଭଲ ଲାଗେ। ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସ। ତ ଆଜି ମୁଁ ଆପଣମାନଙ୍କୁ ଡିନର ଗୋଟେ ରେସିପି ବନେଇକି ଦେଖାଉଛି। ଏହି ରେସିପି ବନେଇବା ପାଇଁ ଆପଣ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ରେସିପିକି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ର କାବୁଲି ବୁଟ, ଯାହାକି ଗ୍ରାମ୍ସରେ 200 ଗ୍ରାମ। ତାକୁ ମୁଁ ରାତି ସାରା ବା 7ରୁ 8 ଘଣ୍ଟା ବତୁରେଇକି ତାକୁ ନେଇଯାଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ଦେଇକି ମୁଁ ଚଣାକୁ ସେଥିରେ ଦେଇଦେଇଛି। ସେଥିରେ ପାଣି ଦେଇଦେଇଛି ଗୋଟେ କପ୍, ଚଣାରୁ ଟିକିଏ ଉପରକୁ ରହିଲା ଭଳିଆ ପାଣି ଦେଇଦେଇଛି। ତା ସହିତ ସେଥିରେ ଦେଇଦେଇଛି ଲୁଣ। ଛୋଲେରେ ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ ନେଇଛି ଗୋଟା ମସଲା। ଗୋଟେ ମସଲାରେ ନେଇଛି ଖଣ୍ଡେ ଡାଲଚିନି, 4ରୁ 5ଟା ଲବଙ୍ଗ, 8 10ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ। ତାକୁ ମୁଁ ଚଣାରେ ଦେଇକି ପ୍ରେସରରେ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ବର୍ତ୍ତମାନ ଚାଲନ୍ତୁ ବନେଇବା ପରଟା। ପରଟା ବନେଇବା କିଛି ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା। ପରଟା ବନେଇବା ପାଇଁ ମୁଁ ନେଇଯାଇଛି 3 କପ୍ର ଅଟା। ସେଥିରେ ଦେଇଦେଇଛି ଲୁଣ। ଲୁଣ ଦେଇକି ମୁଁ ଅଟାକୁ ଭଲ ଭାବେ ମିକ୍ସ କରିଦେଲି। ବର୍ତ୍ତମାନ ଏଥିରେ ମୁଁ କ୍ଷୀର ଦେଉଛି। କ୍ଷୀର ପକାଇବା ଦ୍ୱାରା ପରଟାଟା ସଫ୍ଟ ହୁଏ ଆଉ ପରଟାଟା ଯଦି ଆମେ ଟ୍ରାଭେଲିଂ ଟାଇମ୍ରେ ଯଦି ଏଇ ପରଟା କରିକି ନେବା, ତ ପରଟାଟା ଆମର 2 ଦିନ ପର୍ଯ୍ୟନ୍ତ ରୁହେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ବର୍ତ୍ତମାନ ଅଳ୍ପ ଟିକେ ଟିକେ ମୁଁ କ୍ଷୀର ଦେଇକି ତାକୁ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଘୋଡ଼େଇକି 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଛୋଲେ ପନିର ବନେଇବା। ଛୋଲେ ପନିର ବନେଇବା ପାଇଁ ମୁଁ ପ୍ୟାନ୍ରେ ନେଇଯାଇଛି ଗୋଟେ କପ୍ର ବଟର୍ ଆଉ ସେଥିରେ କାଟି ରଖିଥିବା ପନିରକୁ ଦେଇକି ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପନିର ଆମର ଭାଜି ହେଇଯାଇଛି, ତାକୁ ମୁଁ ବାହାର କରିନେଇଛି। ତ ସେଇ ପ୍ୟାନ୍ରେ ମୁଁ ଦେଇଦେଇଛି ଅଳ୍ପ ଟିକେ ତେଲ। ସେଥିରେ ମୁଁ କାଟି ରଖିଥିବା ପିଆଜ 2ରୁ 3ଟା ଦେଇଦେଇଛି ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଟମାଟୋ ଆଉ ଅଳ୍ପ କିଛି ଲୁଣ ଦେଇଦେଇଛି, ଯାହାଦ୍ୱାରା କି ଆମର ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ପିଆଜ ଟମାଟୋ ଭଲ ଭାବେ କୁକ୍ ହେଲା ପରେ ତାକୁ ଥଣ୍ଡା କରିକି ମୁଁ ଗ୍ରାଇଣ୍ଡରରେ ତାକୁ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଛୋଲେ ପନିର ବନେଇବା। ସେଥିପାଇଁ ମୁଁ ପ୍ୟାନ୍ରେ ଦେଇଦେଇଛି 2ରୁ 3 ସ୍ପୁନ୍ ତେଲ। ସେଥିରେ ଦେଇଦେଲି ମୁଁ 2ରୁ 3 ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଆଗରୁ ରଖିଥିବା ମସଲାର ପେଷ୍ଟଟା ତା ଦେହରେ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେଉଛି। ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ କଲର୍ ଦେଇଦେଇଛି ଗୋଟେ ସ୍ପୁନ୍ କାଶ୍ମୀରୀ ଲାଲ ମରିଚ ପାଉଡ଼ର ଆଉ ଗରମ ମସଲା, ତା ସହିତ କସ୍ତୁରୀ ମେଥି ଆଉ ସାମାନ୍ୟ ଲୁଣ ଦେଇକି ତାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ମସଲାକୁ 2ରୁ 3 ମିନିଟ୍ ମୁଁ ଭଲ ଭାବେ କଷିଦେଲା ପରେ ଦେଖନ୍ତୁ, ମସଲାରୁ ଭଲ ଭାବେ ତେଲ ଆମର ଛାଡ଼ି ଆସିଛି ଆଉ ମସଲାର କଲର୍ ବି ବହୁତ ବଢ଼ିଆ ହେଇଛି। ୟା ଭିତରେ ଆମର ଛୋଲେ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଛୋଲେ ଆମର ପରଫେକ୍ଟ ଭାବେ ସିଝି ଯାଇଛି। ଏଥିରେ ମୁଁ କ'ଣ କରିଛି ନା ଅଳ୍ପ ଟିକେ ଛୋଲେକୁ ଦେଇଦେଇଛି ଆଉ ତାକୁ ଭଲ ସ୍ମାସ୍ କରିଦେଇଛି, ଯାହାଦ୍ୱାରା କି ଆମର ତରକାରୀର ଟେକ୍ସଚର୍ଟା ଟିକେ ମୋଟାଳିଆ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବେ ହେଇଯାଇଛି। ସେଥିରେ ମୁଁ ଆମର ସିଝେଇ ରଖିଥିବା ଛୋଲେକୁ ଦେଇଦେଇଛି ଆଉ ତାକୁ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଏଥିରେ ଦେଇଦେଇଛି ଆମର ଭାଜି ରଖିଥିବା ପନିରକୁ। ପନିରକୁ ଦେଇଦେଇକି ୟାକୁ ଭଲ ଭାବେ ମିକ୍ସ କରିକି ଲିଡ୍ ବନ୍ଦ କରିକି ୟାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଇଏ ଭଲ ଭାବେ ଫୁଟିଯାଇଛି ଆଉ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେଲି। ଛୋଲେର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ନେଇଯାଇଛି ଅଳ୍ପ ବଟର୍। ସେଥିରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା ଆଉ ଛୋଟ ଛୋଟ ଗ୍ରେଟ୍ କରି ରଖିଥିବା ଅଦା, ତା ସହିତ ଦେଇଦେଇଛି ହାଫ୍ ସ୍ପୁନ୍ର ହେଙ୍ଗୁ। ୟାକୁ ମୁଁ ଭଲ ଭାବେ ଟିକେ ମିକ୍ସ କରିନେଇଛି ଆଉ ତରକାରୀ ଉପରେ ୟାକୁ ଡାଇରେକ୍ଟ ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ରେଡ଼ି ହେଇଯାଇଛି ଆଉ ଅଳ୍ପ ଟିକେ ମୁଁ ଧନିଆ ପତ୍ର ସେଥିରେ ଦେଇଦେଇଛି। ଚାଲନ୍ତୁ ବର୍ତ୍ତମାନ ଏବେ ବନେଇବା ମିଲ୍କ ପରଟା। ପରଟା ବନେଇବା ପାଇଁ ଦେଖନ୍ତୁ, ଆମର ଅଟାକୁ ମୁଁ ଭଲ ଭାବେ ଚକଟିକି ରଖିଦେଇଥିଲି। ପୁଣି ଥରେ ତାକୁ 5 ମିନିଟ୍ ପାଇଁ ଚକଟି ଦେବା ଆଉ ସେଥିରୁ ଆମେ ଅଳ୍ପ ଟିକେ ଅଟା ନେଇକି ତାକୁ ଭଲ ଭାବେ ଗୋଲ ବନେଇକି ପରଟା ବନେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଟା ଲଗେଇକି ଆକୁ ଭଲ ଭାବେ ଗୋଟେ ପତଲା ରୁଟି ଭଳି ବେଲି ନେଉଛି। ଧ୍ୟାନ ଦେବେ, ଆକୁ ଟିକେ ପତଲା ବେଲିବେ। ବର୍ତ୍ତମାନ ଦେଖନ୍ତୁ, ଏ ଭଲ ଭାବେ ବେଲି ହେଇଯାଇଛି। ଏଥିରେ ମୁଁ କ'ଣ କରିଛି ନା ତେଲ ଦେଇଦେଇଛି। ତେଲ ଟିକେ ଭଲ ଭାବେ ଦେବେ, ଯାହାଦ୍ୱାରା କି ଆମର ପରଟାର ଲେୟାର ଲେୟାର ହେଇକି ଭଲ ଭାବେ ବାହାରିବ ଆଉ ପରଟାଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ସ୍ମୁଥ୍ ବି ଲାଗିବ। ବର୍ତ୍ତମାନ ତାକୁ ଓଲଟେଇକି ସେଥିରେ ମଝିରେ ମଧ୍ୟ ମୁଁ ତେଲ ଦେଇଦେଇଛି ଆଉ ତାକୁ ପୁଣି ଥରେ ଓଲଟେଇ ଦେଇଛି।
ବର୍ତ୍ତମାନ ଦେଖନ୍ତୁ, ୟାକୁ ଭଲ ଭାବେ ମୁଁ ଅଟା ଦେଇକିନା ଯେମିତି ଆମର ପରଟା ବନାନ୍ତି ଟ୍ରାଇଙ୍ଗଲ୍ ସେପ୍ରେ, ସେହିପରି ଭାବରେ ଦେଖନ୍ତୁ, ପରଟାକୁ ଆମେ ସାଇଡ଼୍ ସାଇଡ଼୍ ବୁଲେଇକି ଏପଟ ସେପଟ କରିକି ଭଲ ଭାବେ ୟାକୁ ବେଲି ନେଇଛି ଆଉ ପୁରା ପରଫେକ୍ଟ ଟ୍ରାଇଙ୍ଗଲ୍ ସେପ୍ ମଧ୍ୟ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ସେକିବା। ସେକିବା ପାଇଁ ମୁଁ ତାୱା ଗରମ କରିଦେଇଛି ଆଉ ପରଟାକୁ ପକାଇକି ଏପଟ ସେପଟ କରିକି 2 ମିନିଟ୍ ପାଇଁ ଓଲଟେଇ ଦେଇଛି। ଆଉ ତା ଦେହରେ ବର୍ତ୍ତମାନ ଦେଖନ୍ତୁ, ତେଲ ମୁଁ ମାରିଦେଇଛି। ଆପଣ ଚାହିଁଲେ ୟାକୁ ଘିଅରେ ମଧ୍ୟ ସେକିପାରିବେ। ଦୁଇ ସାଇଡ଼୍ ଯାକ ମୁଁ ତେଲ ଦେଇଦେଇଛି ଆଉ ୟାକୁ ଭଲ ଭାବେ ସେକି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପରଟା ରେଡ଼ି ହେଇଗଲା। ଏହିପରି ଭାବରେ ଆପଣମାନେ ପରଟା ବନେଇକି ଡିନର୍ କରନ୍ତୁ, ଆପଣ ଖାଆନ୍ତୁ କିମ୍ବା ଆପଣଙ୍କୁ ଆସିଥିବା ଗେଷ୍ଟମାନଙ୍କୁ ମଧ୍ୟ ସର୍ଭ କରିପାରିବେ। ପୁଣି ଥରେ କହିଦେଉଛି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତାହେଲେ ରହୁଛି, ପୁଣି ଆସିବେ ଏକ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।